ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଉଠିଲେ ତ ବିଛଣାରୁ? ଆମେ ତ ବିଲର ସକାଳୁ ଉଠିକି ବିଲ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ, ବର୍ତ୍ତମାନ ଆମର ବିଲ ବଛା ପାଇଁ ରେଡ଼ି ହେଉଛନ୍ତି ଆମର ଡଲି। ଦେଖନ୍ତୁ,
ରେଡି ହେଇଗଲୁଣି।
ପାଣି ବୋତଲ ଧରିକି ଆସିଛେ। ଆଉ ବର୍ତ୍ତମାନ ଆମେ ମଇଦାନକୁ ଓହ୍ଲେଇବା। ସକାଳୁ ସକାଳୁ ପଳେଇ ଆସିଛେ। ଦେଖନ୍ତୁ, ଏଇଟା ପାହାଡ଼ ଦେଖାଯାଉଛି। ପାହାଡ଼ ଉପରେ ସୂର୍ଯ୍ୟ ଦେଖାଯାଉଛି। କାହିଁ ସୂର୍ଯ୍ୟ? ସୂର୍ଯ୍ୟ
ଆ ଆ।
ଏଇଟା ଦେଖାଯାଉଛି, ସୂର୍ଯ୍ୟ ଦେଖାଯାଉଛି। ବର୍ତ୍ତମାନ ଆମେ ମଇଦାନକୁ ଯିବା।
ମୁଁ ସକାଟା ବାହାରିବି ବଡ଼
ରାସ୍ତା କଡ଼ରେ ଆମ ବିଲ ଅଛି। ଏଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ଆମ ବିଲ ରାସ୍ତା କଡ଼ରେ। ଆମେ ବିଲ ବାଛିବାକୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ବିଲକୁ। ଏଇଟା ହେଉଛି ଆମ ବିଲ। ଘାସ ପ୍ରବଳ ହେଇଛି।
ଏଠି ଫୁସଳ ଅଛି ହେଲା। ଏଠି ଫୁସୁରି ହେଇଛି।
ଫୁସଳ ହେଇଛି।
ଏଇଠି ପାଣି।
ହଁ, ଏଇଠି ଗୋଟେ ଫୁସଳ ହେଇଛି, ପାଣି ପାର ହେଉଛି।
କୋଦାଳ ତ ଆଣିଲୁନି।
କୋଦଳା ତ ଅଣା ହେଇନି। ଦୁଇ ଜଣ ହିଁ ଆମେ ଆସିଛେ। ଆଉ ଆଜି ଆଉ ଆମ ଘର ଲୋକ କେହି ଆସିନାହାନ୍ତି। ଆମେ ଆସିବେ ପ୍ରାୟ, ସେମାନେ ଟିକେ ଲେଟ୍ରେ। ସକାଳୁ ବର୍ତ୍ତମାନ ଆସିଛେ, ଆଉ 9ଟା ବେଳକୁ ପଳେଇଯିବା। କିଛି ଖାଇନେ ପିଇନେ, ବୋତଲରେ ପାଣି ନେଇ ଆସିଛେ, ଶୋଷ ଲାଗିଲା ପିଇବା। ଆଉ ବିଲ ବାଛିକି ଯିବା, ତାପରେ ଗାଧେଇ ଗୁଧେଇକି ଖାଇବା। ଯାହା ସକାଳୁ ଭୋର ଭୋର ଆସି ପହଞ୍ଚିଯାଇଛେ, ଆଉ 9ଟା ପର୍ଯ୍ୟନ୍ତ ଯାହା କରିବା କରିବା, ତାପରେ ତ ଖରା ବଢ଼ିଯିବ, ଘରକୁ ପଳେଇବା। ଏଇଟା ଦେଖନ୍ତୁ ଆମ ବିଲ। ଏ ଲାଇନ୍ରୁ ଗୋଟେ ଧାରି ଆମର ବିଲ ଅଛି ଏଠି। ଏ ଦେଖନ୍ତୁ, ବଡ଼ ବଡ଼ ଘାସ ହେଇଛି। ଏଇଭଳିଆ ଗଛ ଗୁଡ଼ା ଉଠିଛି ଏଇଭଳିଆ ଧାନ ବିଲ ମଝିରେ। ସେଗୁଡ଼ାକୁ ଉଠେଇବା। ଏଗୁଡ଼ାକ ଟିକେ ପ୍ରବଳ ଘାସ ହେଇଛି। ହଁ, ତଳକୁ ତଳକୁ। ଏଇଟା କିଏ ବାଛି ଦେଇଛି ନା କି? ଘାସ ଉଠାଇଛି ହିଡ଼ରେ। ବର୍ତ୍ତମାନ ଡଲି ଆମର ବିଲ ବାଛା ଷ୍ଟାର୍ଟ କରିଦେଇଛନ୍ତି। ହିଡ଼ କଡ଼ କଡ଼ ହେଇକି ଆଗେ ସଫା କରିବେ, ତାପରେ ଭିତରକୁ ପଶିବେ ବିଲ ଭିତରକୁ। ହିଡ଼ କଡ଼ରେ ଟିକେ ବେଶୀ ଘାସ ହେଇଛି। ଏଇ ଦେଖନ୍ତୁ କେତେ ଘାସ, ପ୍ରବଳ ଘାସ।
ଲକ୍ଷ୍ମୀ ପୂଜା ଚାନ୍ଦା 800 ଟଙ୍କା।
କିଏ କହିଲା?
ମାଗକୁ ପଚାର। 800 ଟଙ୍କା ଲେଖା।
ହେଇଛି ତ।
ହଜାର ଖର୍ଚ୍ଚ ହବ।